ଦୁଃଖ ତ ଏଥିପାଇଁ ଲାଗେ କି ଆମକୁ ସାହସ ଦେଲା ବାଲା ପରଲୋକ ହୋଇଥାଏ, ଆଉ କଷ୍ଟ ଦେଲା ବାଲା ଆମର ଅତି ନିଜ ଲୋକ ହୋଇଥାଏ। ସମ୍ପର୍କ ପାଇଁ ସମୟ ବାହାର କର, ନହେଲେ ସମୟ ସମ୍ପର୍କକୁ ବାହାର କରିଦେବ। ଜଣା ନାହିଁ ମଣିଷ କାହିଁକି ଧୋକା ଦିଏ, ଆମେ ବିଶ୍ୱାସ କରିଥାଉ ବୋଲି ନା କେବଳ ତାକୁ ହିଁ ନିଜର ଭାବିଥାଉ ବୋଲି। ସମସ୍ତଙ୍କ ଜୀବନରେ ଏମିତି ଏକ ଚେହେରା ଥାଏ ଯାହାକୁ ହୃଦୟ ପାଖରୁ ଦେଖିପାରେ, କିନ୍ତୁ ବାସ୍ତବ ଦେଖିବାକୁ ଆଖି ପାଏନା। ହୃଦୟରେ ବସା ବାନ୍ଧି ରହିଥାଏ, ହେଲେ ଭାଗ୍ୟ ତାକୁ ନିଜର କରିପାରେ ନା। କାହାକୁ ରାଣ ଦେଇ କେବେ ନିଜର କରନି। ଏଠି ସମସ୍ତେ ମିଛର ରାଣ ଖାଆନ୍ତି, କିନ୍ତୁ ସତ ସତିକା ହୃଦୟକୁ ଭାଙ୍ଗନ୍ତି। ଜୀବନରେ ଗୋଟିଏ ନିରାଟ ସତ୍ୟ କ'ଣ ଜାଣନ୍ତି? ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲେ ଧୋକା ମିଳେ। ଖୁସିରେ ରହିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ। ଯିଏ ତୁମକୁ ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ଦେଉନାହିଁ, ତାକୁ ତୁମେ ତୁମ ଜୀବନରୁ ଦୂରେଇ ଦିଅ। ସମୟ ଭଳି ବଦଳି ଯାଆନ୍ତି ସେଇ ଲୋକମାନେ ଯାହା ପାଇଁ ତୁମେ ଅଧିକ ସମୟ ଦେଇଥିବ। ଜୀବନରେ ପ୍ରକୃତ ପ୍ରେମ ଗୋଟିଏ ଥର ନିଶ୍ଚିତ ହୋଇଥାଏ, ଆଉ ଯାହାକୁ ପ୍ରକୃତରେ ପ୍ରେମ କରିଥାଉ ସେ ଆମ ଭାଗ୍ୟରେ ନଥାଏ। ପ୍ରେମ କେତେ ବି ସଚ୍ଚା ହୋଇଥାଉ ନା କାହିଁକି, ବାହାଘର ସେଇଠି ହୋଇଥାଏ ଯେଉଁଠି କାହା ଘରେ ହାଣ୍ଡିଠାରୁ ଚାଉଳର ମୂଲ୍ୟ ଅଧିକ ହୋଇଥାଏ। ଭାଗ୍ୟ ବି କେମିତିକା ଖେଳ ଖେଳେ। ଯେବେ ଦରକାର ଥାଏ କିଛି ଖୁସିର ମୁହୂର୍ତ୍ତ, ରାତି ରାତି କାନ୍ଦି କଟିଯାଏ, ଆଉ ଯେବେ କିଛି ଖୁସିର ମୁହୂର୍ତ୍ତ ମିଳିଯାଏ, କିଛି ନୂଆ ସମସ୍ୟା ଆଉ ହସିବାକୁ ଦିଏ ନାହିଁ। ସମ୍ପର୍କ ଭାଙ୍ଗିବା କି ତିଷ୍ଠିକି ରହିବା ପରସ୍ପରଙ୍କର ଭାବନା ଉପରେ ନିର୍ଭର। ଯଦି ଭାବନାରେ ନିଜର ସ୍ୱାର୍ଥ ଥାଏ, ସମ୍ପର୍କ ଭାଙ୍ଗିଯାଏ, ଆଉ ଯଦି ଭାବନାରେ ଭଲ ପାଇବା ଥାଏ, ତାହେଲେ ସମ୍ପର୍କ ଅତୁଟ ରୁହେ। ତୁମେ ଯାହାକୁ ତୁମ ଲାଇଫରେ ସ୍ପେଶିଆଲ ଭାବୁଥିବ ନା, ସିଏ ହିଁ ତୁମ ଲାଇଫରେ ସ୍ପେଶିଆଲ କଷ୍ଟ ଦେଇ ଚାଲିଯିବ। ତା ସହ ବନ୍ଧୁତା କରନ୍ତୁ ଯିଏ ଆପଣଙ୍କ ସହ ସବୁବେଳେ ରହିବ। ପ୍ରେମ ତା ସହ କରନ୍ତୁ ଯିଏ ବଦଳରେ ଆପଣଙ୍କୁ ବି ପ୍ରେମ କରିବ, ଆଉ ଘୃଣା ତାକୁ କରନ୍ତୁ ଯିଏ ସବୁବେଳେ ମିଛ ପ୍ରତିଶ୍ରୁତି ଆପଣଙ୍କୁ ଦେଉଥିବ। ଯିଏ ତୁମକୁ ନିଜର ଭାବୁନାହିଁ, ତାକୁ କେବେ ନିଜ ଦୁଃଖ ଜଣାଅ ନାହିଁ, କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ଖୋଜି ନେବେ। ଆମେ ଯାହା ପାଖରେ ଥିଲେ ଏ ଦୁନିଆକୁ ଭୁଲି ଯାଉ, ପୁଣି ସେଇ ସମ୍ପର୍କ ଦିନେ ଏ କଥା ବି ଶିଖେଇ ଦିଏ କି ଏ ଦୁନିଆରେ ସମ୍ପର୍କର ମୂଲ୍ୟ କେବଳ ସ୍ୱାର୍ଥ ହୋଇଥାଏ। ହଜିଯାଇଥିବା ମଣିଷକୁ ଖୋଜିଲେ ହୁଏତ ମିଳିଯାଇପାରନ୍ତି, କିନ୍ତୁ ଜାଣି ଜାଣି ଦୂରେଇ ଯାଇଥିବା ମଣିଷକୁ କେବେ ଖୋଜିବେନି, କାହିଁକିନା ସେମାନେ କେବେ ଆଉ ଫେରିବେନି। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କର ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ଆଉ କାହା ହାତ ଧରିନିଏ। ପର ଲୋକଙ୍କୁ ଆପଣାର କରିବା ସହଜ, କିନ୍ତୁ ଆପଣାର ମଣିଷଙ୍କୁ ଆପଣାର କରି ରଖିବା ବହୁତ କଷ୍ଟ। କାହାକୁ ହରେଇ ଦେଲେ ଜୀବନ ସରିଯାଏନି, କିନ୍ତୁ କାହାକୁ ପାଇକି ପୁଣି ହଜେଇ ଦେଲେ ଆଉ ହରେଇବାକୁ କିଛି ବଞ୍ଚେନି। ବଡ଼ ଯନ୍ତ୍ରଣା ସେତେବେଳେ ହୋଇଥାଏ ଯେତେବେଳେ ଆମେ କାହାକୁ ଅନ୍ଧ ଭଳି ବିଶ୍ୱାସ କରିଥାଉ ଆଉ ଅନ୍ଧ ଭଳି ପ୍ରେମ କରିଥାଉ, ଆଉ ସିଏ ଗୋଟେ ଦିନ ଆମେ ଅନ୍ଧ ଥିଲେ ବୋଲି ପ୍ରମାଣ ବି କରିଦିଏ। ପ୍ରେମ ହୋଇଯିବା କିଛି ବଡ଼ କଥା ନୁହେଁ, ପ୍ରେମକୁ ସମ୍ମାନ ଦେବା ଏବଂ ସେଇ ପ୍ରେମକୁ ଆଦର କରିବା ବଡ଼ କଥା ହୋଇଥାଏ। ଏବେ ଡର ଲାଗେ ସେଇ ଲୋକଙ୍କ ଉପରେ ବିଶ୍ୱାସ କରିବାକୁ ଯିଏ ବାରମ୍ବାର ଧୋକା ଦେଇ ସାରି ପୁଣି ଥରେ ଏକଥା କହିଥାଏ କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ସିଏ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକ ତ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସେମାନେ ଏକୁଟିଆ ହେଇଯାଇଥାନ୍ତି। ଭଲ ପାଇବାରେ ସେଇମାନେ ତ ଆଗେ ଧୋକା ଦେଇଥାନ୍ତି ଯେଉଁମାନେ କୁହନ୍ତି କି ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଭଲ ମଣିଷ ଆମ ଜୀବନରେ ଆସିବା ଆମ ପାଇଁ ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ନିଜର କରି ରଖିବା ଆମର ଭଲ ସ୍ୱଭାବ ହୋଇଥାଏ। କେବଳ କାହାକୁ ପାଇଯିବା ହିଁ ପ୍ରେମ ନୁହେଁ, ବରଂ କାହାକୁ ସବୁ ମୁହୂର୍ତ୍ତରେ ମନେ ପକାଇବା ବି ପ୍ରେମ ହୋଇଥାଏ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହଁ। କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ଲୋକେ କୁହନ୍ତି, କେହି ଜଣେ ଜୀବନରୁ ଚାଲିଗଲେ ଜୀବନକୁ କିଛି ଫରକ ପଡ଼ିବନି। କିନ୍ତୁ ଏମିତି କେହି ଜଣେ ଥାଆନ୍ତି ଜୀବନରେ, ଯାହାଙ୍କ ବିନା ନିଶ୍ୱାସ ବି ନେଇ ହୁଏନି। ସତ କହିବେ, କେତେ କଷ୍ଟ ହୋଇଥାଏ ନା କାହାକୁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କରି ପୁଣି ତାକୁ ଭୁଲିଯିବା ପାଇଁ ପ୍ରାର୍ଥନା କରିବା। ମଣିଷ ନା ତ କିଛି ହସିକି ଶିଖିଥାଏ, ନା ତ କିଛି କାନ୍ଦିକି ଶିଖିଥାଏ। ଶିଖିଥାଏ ତ କେବଳ କାହାକୁ ପାଇକି, ନହେଲେ କାହାକୁ ହରେଇକି।